ଦେଖନ୍ତୁ ଫ୍ରେଣ୍ଡ, ନମସ୍କାର, ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପାଇନାପଲ୍ ଖଟା ବା ସପୁରୀ ଖଟା ଆପଣଙ୍କ ରେସିପି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏମିତି ସପୁରୀକୁ ଛୋଟ ଛୋଟ ପିସେସ୍ କରି କାଟି ଦେଇଛି। ତ ନେକ୍ସଟ ପ୍ରୋସେସ୍ ଯିବା। ତ ଦେଖନ୍ତୁ, ମୁଁ କ'ଣ କରିବି, ଖଟା ପାଇଁ ଆମେ ମସଲା ରେଡ଼ି କରିଦେବା। ତ ମୁଁ ଏଇଠି 1 ଟି ସ୍ପୁନ୍ ଜିରା ଦେଇଦେଲି। 2 ଟି ସ୍ପୁନ୍ ହେଉଛି ପାନ ମଧୁରୀ ଦେଇଦେବି। ସୋରିଷ ମୁଁ ହାଫ୍ ଟି ସ୍ପୁନ୍ ଦେଲି। ଦେଖନ୍ତୁ, ଏଠି ମୁଁ ହାଫ୍ ଟି ସ୍ପୁନ୍ ହେଉଛି ମେଥି ଦେଇଦେଲି। ତାକୁ ଆମେ ଏବେ ସ୍ଲାଇଡ୍ ତାକୁ ଫ୍ରାଏ କରିନେବା। ହାଲକା ଭାବରେ ଫ୍ରାଏ କରିବେ, ନହେଲେ ପିତା ଲାଗିବ। ତ ଦେଖନ୍ତୁ, ମୋର ସବୁଟା ହାଲକା ଭାବରେ ମୁଁ ଯେଉଁଠି ମସଲା ପକାଇଥିଲି, ପାନ ମଧୁରୀ, ଜିରା, ସୋରିଷ, ମେଥି ମୋର ଫ୍ରାଏ ହେଇଗଲା। ମୁଁ ତାକୁ ହାଲକା ଭାବରେ ଫ୍ରାଏ କରିଦେଲି। ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବି। ତ ସେଇ କଡ଼େଇରେ ମୁଁ ଏବେ 2 table spoon, 2 to 3 table spoon refined oil ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତେଲ ଗରମ ହେଇଗଲା। ଏଇଠି ପଞ୍ଚ ଫୁଟଣ ଟିକେ ଦେଇଦେବି। ଏଠି ଶୁଖିଲା ଲଙ୍କା ଦେଇଦେବା। ଦେଖନ୍ତୁ, ମୁଁ ଏଠି ଟିକେ ଅଦା ଆଉ କଡ଼ିପତା ରଖିଛି। ତ ଅଦା ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଟିକେ ମୁଁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଆଉ ଟିକେ ତାକୁ ଏମିତି। ତ ଦେଖନ୍ତୁ, ଆମର ସପୁରୀ ଗୁଡ଼ାକ ଭଲ ଭାବରେ ସିଝି ଆସିଲାଣି। ତାକୁ ଭଲ ଭାବରେ ପୁଣି ଟିକେ ମିକ୍ସ କରିନେବା। ତାପରେ ମୁଁ ଏଠି ତାକୁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, Spoon salt, half teaspoon chilli powder ମୁଁ ଏଠି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ଏବେ ଟିକେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେଲି। ହଁ, ତାପରେ ମୁଁ କ'ଣ କରିବି, ଏଠି ଗୁଡ଼ ଦେଇଦେବି। ଆପଣ ଚାହିଁଲେ ଚିନି ଦେବେ, କିନ୍ତୁ ଗୁଡ଼ଟା ଖଟାରେ ଭଲ ଲାଗେ। ତ ଆମର ଗୁଡ଼ଟାକୁ ମେଲ୍ଟ ହେବା ପାଇଁ ଦେବା। ଭଲ ଭାବରେ ଫିଟିଯାଉ। ମେଲ୍ଟ ହେଇଗଲେ ଆମେ ଏଥିରେ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଆମର ଗୁଡ଼ ସବୁ ମେଲ୍ଟ ହେଇଯାଇଛି ଭଲ ଭାବରେ। ମୁଁ ଏଠି କ'ଣ କରିବି, ଆଉ ଟିକେ ପାଣି ତାକୁ ଦେଇଦେବି। ତ ଦେଖନ୍ତୁ, ମୁଁ ତାକୁ ଆଉ 10 ମିନିଟ୍ ପାଇଁ କଭର୍ କରିଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ ମସଲା ଏବେ ବ୍ଲେଣ୍ଡିଂ ଜାରରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି।
ଇଏ ବି।
ଶୁଖିନି ମ, ଏଟା ଖୋଲୁନ, ପାଣି ଛଡ଼ ଛଡ଼। କ'ଣ ଇଏ ବି ଫୁଲ ହେଇଗଲା? ଦେଖନ୍ତୁ, ଆମର ସପୁରୀ ଖଟା ପୁରା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଯେଉଁ ମସଲା କରିକି ରଖିଥିଲି ସେଟା ଦେଇଦେବି। ତାପରେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଥିରେ ଯଦି ଆପଣ ଚାହିଁବେ ତାହେଲେ ଚାଉଳ ଗୁଣ୍ଡ ଟିକେ ଦେଲେ ଗ୍ରେଭିଟା ଥିକନେସ୍ ଆସିବ, ନହେଲେ କର୍ଣ୍ଣଫ୍ଲୋର୍ ବି ଦେବେ। କେହି କେହି ମଇଦା ବି ଆଡ଼୍ କରନ୍ତି, ତ ମୁଁ କିଛି ବି ଏଠି ଦେଇନି। ତ ମୋର ସପୁରୀ ଖଟା ରେଡ଼ି। ଯଦି ମୋର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ନୂଆରେ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ।